ଜାମ୍ମୁ କାଶ୍ମୀରରେ ବି ରାହୁଲଙ୍କୁ ଲାଗୁନି ଥଣ୍ଡା। ବର୍ଷା ପାଇଁ ରେନକୋଟ୍ରେ ଆସିଲେ ନଜର। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଥମ ଥର ଭାରତ ଯୋଡ଼ ଯାତ୍ରାରେ ରେନକୋଟ୍ ପିନ୍ଧିଥିବାର ନଜର ଆସିଛନ୍ତି। ଶୁକ୍ରବାର ଜାମ୍ମୁ କାଶ୍ମୀର କାଠୁଆ ଜିଲ୍ଲାରେ ନିଜ ସମର୍ଥକଙ୍କୁ ନେଇ ଭାରତ ଯୋଡ଼ ଯାତ୍ରା କରିଥିଲେ ରାହୁଲ ଗାନ୍ଧୀ। ଏହି ସମୟରେ ବର୍ଷା ହୋଇଥିବାରୁ ପ୍ରଥମ ଥର ରେନକୋଟ୍ ପିନ୍ଧି ଯାତ୍ରା କରିବାର ନଜର ଆସିଥିଲେ ରାହୁଲ। ତେବେ ବର୍ଷା ଶେଷ ହେବା ପରେ ତୁରନ୍ତ ଏହି ରେନକୋଟ୍ ଖୋଲି ଦେଇଥିଲେ। ତେବେ ଭାରତର ସବୁଠାରୁ ଥଣ୍ଡା ସ୍ଥାନ ଭାବେ ଜଣାଯାଉଥିବା ଜାମ୍ମୁ କାଶ୍ମୀରରେ ମଧ୍ୟ ରାହୁଲଙ୍କୁ କିଭଳି ଥଣ୍ଡା ଲାଗୁନାହିଁ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଶୀତ ଋତୁରେ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ଟି ସାର୍ଟ ପିନ୍ଧି ବୁଲିବାକୁ ନେଇ ବହୁ ଚର୍ଚ୍ଚା ଓ ଆଲୋଚନା ଜୋର ଧରିଛି। ଏହାରି ମଧ୍ୟରେ ରାହୁଲ ଗାନ୍ଧୀଙ୍କୁ କେମିତି ଶୀତ ଦିନରେ ଶୀତ ହେଉନି ବୋଲି ବାରମ୍ବାର କଟାକ୍ଷ କରିଛନ୍ତି ବିଜେପି ନେତା। କିନ୍ତୁ ରାହୁଲ ଗାନ୍ଧୀ ନିଜର ଏ ଷ୍ଟାଇଲକୁ କାୟମ ରଖିଛନ୍ତି।
ଗୁରୁବାର ଜାମ୍ମୁ କାଶ୍ମୀରରେ ଏଣ୍ଟ୍ରି କରିଛି ଭାରତ ଯୋଡ଼ ଯାତ୍ରା। ଏଥିରେ ରାହୁଲଙ୍କୁ ମଶାଲ ଧରି ସମର୍ଥକଙ୍କ ସହ ରାଲି କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ଶୁକ୍ରବାର ଉଦ୍ଧବ ଠାକରେ ଗୋଷ୍ଠୀର ଶିବସେନା ସାଂସଦ ସଞ୍ଜୟ ରାଉତ ଭାରତ ଯୋଡ଼ ଯାତ୍ରାରେ ଯୋଡ଼ି ହୋଇଛନ୍ତି। ତାଙ୍କ ସହ କାନ୍ଧରେ କାନ୍ଧ ମିଶାଇ ଯାତ୍ରା କରିଛନ୍ତି ରାହୁଲ।
देश जोड़ने की शुरुआत यहाँ से ही होनी चाहिए और इसलिए शिवसेना की तरफ से मैं भी यहाँ आया हूँ। देश का माहौल बदल रहा है, मैं राजनीतिक बात नहीं कर रहा हूँ, लेकिन देश में एक आवाज़ उठाने वाला नेता के तौर पर मैं राहुल गांधी को देखता हूँ। बाकी राजनीति तो होती रहेगी।
जहाँ जहाँ से ये भारत जोड़ो यात्रा गुजर रही है, वहाँ वहाँ से कांग्रेस तोड़ो हो रहा है। ये गोवा से गुजरे तो 6 इनके नेता भाजपा में आ गए। ये पंजाब से कल गुजरे हैं तो इनके पूर्व वित्त मंत्री सुखबीर बादल हमारे साथ जुड़ गए। ये आज अभी प्रवेश नहीं किए हैं जम्मू कश्मीर, तो इनकी प्रवक्ता अपने इस्तीफे की घोषणा कर चुकी है। तो इसलिए आपके लिए भी बहुत रोचक दृश्य रहेगा ये आने वाले समय में।
ସେପ୍ଟେମ୍ବର 7 ତାରିଖ 2022ରେ ତାମିଲନାଡୁ କନ୍ୟାକୁମାରୀରୁ ଆରମ୍ଭ ହୋଇଥିଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। 19 ଜାନୁଆରୀରେ ଏହି ଯାତ୍ରା ଜାମ୍ମୁ କାଶ୍ମୀରରେ ପ୍ରବେଶ କରିଛି। 125 ଦିନରେ ରାହୁଲ ଗାନ୍ଧୀ 13ଟି ରାଜ୍ୟ ଦେଇ ଯାତ୍ରା କରିଛନ୍ତି। ଜାମ୍ମୁ କାଶ୍ମୀରରେ 9 ଦିନ ଧରି ଏହି ଯାତ୍ରା ହେବ, ଆଉ 30 ଜାନୁଆରୀରେ ଶେଷ ହେବ ଭାରତ ଯୋଡ଼ ଯାତ୍ରା। ଏଥିପାଇଁ 21ଟି ରାଜନୈତିକ ଦଳର ପ୍ରମୁଖ ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। Bureau report, Kanak news. ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।